ଚ୍ୟାନେଲ୍ ରକି ଜୁଜୁ। ଆଉ ମୋ ସହିତ ଅଛନ୍ତି ରାକ୍ଷୀ ମ୍ୟାଡ଼ାମ୍। ତାଙ୍କ ଆଜି ଆମେ ମୋ ତରଫରୁ ମୁଁ କରିକି ଦେଉଛି, ଅଣ୍ଡା ରୋଲ୍ କରିବି। ଚାଲନ୍ତୁ କରିବା ଆଉ ଦେଖିବା, ତାକୁ ଦବା କେମିତି ଲାଗୁଛି କହିବ। ମାମୁଁ ଘରୁ ସେ କନ୍ୟା ଡାକରରେ ଖାଇନି, ତାକୁ ଆଜି ଗୋଟେ ଏମିତି ଖାଲି ଗୋଟେ ଜଷ୍ଟ ରୋଲ୍ କରିକି ଦବା ଆଉ ତାର ଗୋଟେ ସ୍ପେଶାଲ ଆଇଟମ୍ କରିକି ଦବା।
ପୁଣି ଗୋଟେ ସ୍ପେଶାଲ ଆଇଟମ୍ ମୋର ହବ।
ହବ। ସେ ସ୍ପେଶାଲ ଆଇଟମ୍ଟା ଯେଉଁ ନେବ ସେଇଦିନ ସେୟାର ବି ହବ। ଆଉ ଇଏ କାନର ପିନ୍ଧିଛି ବୋଲି ବହୁତ ଖୁସି ଅଛି।
ନୂଆ କାନର ପିନ୍ଧିଛି।
ନୂଆ କାନର।
ତା ବର ତାକୁ ଦେଇଛି।
ତା ବର ତାକୁ ଗିଫ୍ଟ କରିଛି।
ହଁ।
ଖାଉଲି କହୁଛି ହଁ।
ହଁ ଯେ ମାନେ
ଠିକ୍ ଅଛି, ସେଟା ଟିକେ ଢିଲା ହେଇଗଲେ ହେଇଯିବ। ଆମର ଅଣ୍ଡା ରୋଲ୍ ହଉ, ଆମେ ଦେଖାଉଛୁ। ଆଉ ଆମର ଏବେ ଅଣ୍ଡା ରୋଲ୍ ଚାଲିଲା ପ୍ରୋସେସିଂ। ଆମର ମ୍ୟାଡ଼ାମ୍ ଗାଧେଇକି ଆସିଲେଣି।
ମୋର ଟିକେ ଶିଖିବାକୁ ଶିଖିବା ହେଇଯାଉଛି, ଖାଇବାକୁ ହେଇଯାଉଛି।
କନ୍ୟା ଡାକରା ଖାଉଛି ଏବେ। ଆଉ ଆମ ଘରୁ ତ ଖାଇ ନାହିଁ, ତା ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ହବ। ଆଉ ଖାଇସାର, କହିବ କେମିତି।
ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି ଟେଷ୍ଟ ହେଇଛି।
ଗରମ ଅଛି ନା, ଗରମ ଲାଗୁଛି।
ମସ୍ତ। ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ଥରେ ଟ୍ରାଏ କରନ୍ତୁ।
ତ ଗୋଟେ ଇଏ ଥିଲା, ଆଉ ତା ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ହେବ। ଯେଉଁଦିନ ହେବ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ସ୍ପେଶାଲ ଲୋକଙ୍କ ପାଇଁ ସଦାବେଳେ
ସ୍ପେଶାଲ ଆଇଟମ୍ ହେବ। ଆଉ ଏଇଟା ଗୋଟେ ଟ୍ରେଲର ଖାଲି। ଆଉ ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପରେ ହେଇଗଲାଣି। ଆଉ ମୁଁ ଏବେ ଆଜି ଗୋଟେ ରେସିପି ସେୟାର କରିବାକୁ ଭାବୁଛି। ଆଉ ଏମିତି ତ ସମସ୍ତେ ନର୍ମାଲି ସମସ୍ତେ ଜାଣିଥିବେ ଯେ ସେ ରେସିପିଟା ମାନେ ଶିଖିବା ଜାଣିଥିବେ, ବଟ୍ ମୁଁ ମୋ ଷ୍ଟାଇଲରେ କରୁଛି, ମୁଁ କେମିତି କରେ। ଆଉ ମୁଁ ଆଜି କରିବି ସୋୟାବିନ୍ ଚିଲି। ଆଉ ସବୁବେଳେ ତ ନନଭେଜ୍ ମୁଁ ଦେଖାଉଛି, ମାନେ କରେ। ଆଉ ଆଜି ଯେହେତୁ ଇଚ୍ଛା ହେଲା ଟିକେ ସୋୟାବିନ୍ ଚିଲି କରିବା ପାଇଁ, ଆଉ ଏଇଟା ହେଉଛି ରକ୍ର ଫେଭରେଟ୍ ଆଇଟମ୍, ସେଥିପାଇଁକିନା ଭାବିଛି ସୋୟାବିନ୍ ଚିଲି ଆଜି କରିବି। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ଷ୍ଟାଇଲରେ ମୁଁ କରୁଛି ସୋୟାବିନ୍ ଚିଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ମୋ ରେସିପି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।
ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କଢ଼େଇରେ ଅଲରେଡ଼ି ତେଲ ପକାଇ ଦେଇଛି ଆଉ ଗରମ କରିବା ପାଇଁ ତାକୁ ଛାଡ଼ି ଦେଇଛି। ଏଠି ମୁଁ ମାନେ ଗରମ ଉଷୁମ ପାଣିରେ ସୋୟାବିନରେ ଟିକେ ଲୁଣ ପକାଇକିନା ବତୁରେଇକି ରଖିଦେଇଛି। ଆଉ ଏଠି ମୁଁ କ୍ୟାପ୍ସିକମ୍ ଆଉ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ସବୁ ଏଠି କାଟିକିନା ରଖିଦେଇଛି ଅଲରେଡ଼ି। ରସୁଣକୁ ଛୋଟ ଛୋଟ କରି କାଟିଛି ଆଉ ପିଆଜ ବି କାଟି ଦେଇଛି, କଞ୍ଚା ଲଙ୍କା ଏସବୁକୁ ମୁଁ ପୁରା ରେଡ଼ି କରି ରଖିଦେଇଛି। ଏବେ ଆମେ ପକାଇବା ପିଆଜ। ତେଲ ଅଲରେଡ଼ି ଗରମ ହେଇସାରିଲାଣି ଆଉ ସବୁତିକ ପିଆଜକୁ ମୁଁ ଏବେ ପକାଇ ଦେଉଛି। ପିଆଜଟା ପକାଇ ସାରିଲା ପରେ ମୁଁ ଏବେ ରସୁଣ ସବୁ ପକାଇ ଦେଉଛି। ରସୁଣଟାକୁ ଟିକେ ଭଲ କି ଭାଜିବା। କଞ୍ଚା ଲଙ୍କା ମୁଁ ପକାଇଦେଲି କାଟିକିନା। କଞ୍ଚା ଲଙ୍କାକୁ ସବୁବେଳେ କାଟିକିନା ପକାଇବେ, ଗୋଟା ପକାଇବେ ନାହିଁ।
କାଟିକିନା ମୁଁ ଅଲରେଡ଼ି ପକେଇ ଟିକେ ଏବେ ମୁଁ ଲୁଣ ଆଡ଼୍ କରିଦେଲି। ଲୁଣ ପକାଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଲି ବା ମିକ୍ସ କରିଦେଲି ଭଲସେ। ଆଉ ଏବେ କ୍ୟାପ୍ସିକମ୍ଟାକୁ ମୁଁ ତା ଦେହରେ ଆଡ଼୍ କରିଦେବି। କ୍ୟାପ୍ସିକମ୍ ସବୁ ଆଡ଼୍ ହେଇଗଲା। ଭଲ ଭାବରେ ମୁଁ ତା ଦେହରେ ଟିକେ ପକାଇ ଦେଉଛି ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ମୋ ପତ୍ର ମୋ ପାଖରେ ଥିଲା, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଆଉ ଭୃସଙ୍ଗ ପତ୍ରର ବହୁତ ଭଲ ଫ୍ଲେଭର୍ ଆସେ। ଏମିତିରେ ବି ଚିକେନରେ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ସୋୟାବିନ୍ ଯେକୌଣସି ଚିଲି ଆଇଟମ୍ ହେଉ, ପକାଇଲେ ଭୃସଙ୍ଗ ପତ୍ର ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ଆଉ ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ନିଜର ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ ମୁଁ ତାକୁ ଭଲସେ ପୁରା ଗୋଳେଇକିନା ଭାଜି ଦେଇ ସାରିଲିଣି। ମାନେ ଚିଲିଟାକୁ ପିଆଜ ଫିଆଜ ତ ଅଲରେଡ଼ି ଅଧା ଅଧା ହେଇସାରିଲାଣି। ଏବେ ଟିକେ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଆଉ ମୁଁ ଏଥିରେ ମାନେ ହଳଦୀ ୟୁଜ୍ କରୁନି, କାରଣ ୱିଦାଉଟ୍ ହଳଦୀ ବାଲା ମୁଁ କରୁଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର, ସେଥିପାଇଁ ମୁଁ ଏଥିରେ ହଳଦୀ ୟୁଜ୍ କରୁନାହିଁ। ଆଉ ଏବେ ମୁଁ ଏଇ ତାଟିଆରେ ଚିଲି ସସ୍, ତାପରେ ଟମାଟର ସସ୍ ଆଉ ସୋୟା ସସ୍, ଗୋଟେ ପାତ୍ରରେ ମୁଁ ପୁରା ସବୁ ତିନିଟା ଯାକ ସସ୍କୁ ଏକାଠି କରିଦେଲି। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ମୁଁ ସୋୟାବିନ୍ ଏବେ ମୁଁ ଆଡ଼୍ କରିବି। ଯେଉଁ ସୋୟାବିନ୍ ତିକ ମୁଁ ରଖିଥିଲି ଭିଗେଇକିନା ଗରମ ପାଣିରେ, ସେଇ ସୋୟାବିନ୍ ଗୁଡ଼ାକ ମୁଁ ଏବେ ସେଥିରେ ଆଡ଼୍ କରିଦେବି। ଆଉ ଭଲ ଭାବରେ ପୁରା ମିକ୍ସ କରିଦେବା। ବହୁତ ଭଲ ଭାବରେ ଯେମିତି ସବୁଆଡ଼ୁ ମାନେ ଭଲସେ ମିକ୍ସ ହେଇଯିବ, ଲୁଣ ଗୁଡ଼ାକ ସବୁ ମାନେ ଠିକ୍ସେ ମିକ୍ସ ହେଇଯିବ ସୋୟାବିନ୍ରେ, ସେଇ ଟାଇପ୍ର ମିକ୍ସ କରିବା ଭଲ ଭାବରେ। ତାପରେ ଟିକେ ନାକୁ ମୁଁ ପକାଇଦେଲି ଆ ଦେହରେ ଗରମ ମସଲା, ଘର ତିଆରି ଗରମ ମସଲା ମୁଁ ପକାଇଦେଲି। ଆଉ ତାକୁ ଟିକେ ଭଲସେ ପୁଣି ଆଉ ଥରେ ମାନେ ଘାଣ୍ଟି ଦେବା ବା ମିକ୍ସ କରିଦେବା। ଆଉ ମୁଁ ଯେଉଁ ସସ୍ ବନେଇଥିଲି, ସବୁତିକକୁ ମୁଁ ଆଡ଼୍ କରିଦେଲି। ପୁଣି ଥରେ ଭଲ ଭାବରେ ମିକ୍ସ କରିବା। ଯେହେତୁ ମୁଁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତା ଦେହରେ ଟିକେ ଅଧିକା ସୋୟା ସସ୍ ଆଡ଼୍ କରିଛି, କାରଣ ସେଇଟା ଟିକେ ମାନେ ବ୍ଲାକ୍ ଟାଇପ୍ର ଦେଖାଯିବ ଆଉ ଭଲ ବି ଦେଖାଯିବ। ସେଥିପାଇଁ ମୁଁ ଟିକେ ସୋୟା ସସ୍ ଅଧିକା ଆଡ଼୍ କରିଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ଚିନି ବି ଆଡ଼୍ କରିଛି। ଏଇଟା ହେଉଛି ସେଜୱାନ୍ ଚଟଣି। ଆଉ ମୁଁ ଚିଲିରେ ସେଜୱାନ୍ ଚଟଣି ହିଁ ଆଡ଼୍ କରିଦେଲି। ଆଉ ଟିକେ ରାଗ ରାଗ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଚିଲିରେ କେବେ ସେଜୱାନ୍ ଚଟଣି ପକାଇକିନା ଚିଲି କଲେ ମାନେ ତା ଟେଷ୍ଟଟା ଆହୁରି ଦୁଇଗୁଣ ବଢ଼ିଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ବାଲା ଏମିତି ହିଁ ବାଲା ଗୋଟେ ଦିନେ ତିଆରି କରିକିନା ଘରେ ନିଜର ଟେଷ୍ଟ କରନ୍ତୁ ଆଉ ଦେଖିବେ ଏଇଟା କେତେ ଟେଷ୍ଟ ଲାଗିବ। ମୋ ଜାଣିବାରେ ତ ମୋତେ ଏଇ ବହୁତ ଭଲ ଲାଗେ ଏମିତି ବାଲା। ଆଉ ଖାସ୍ କରି ସେଜୱାନ୍ ଚଟଣିଟା ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଲାଷ୍ଟକୁ ଆମେ ଟିକେ ମେଥି ପତ୍ର ଆଡ଼୍ କରିବା, ମାନେ କେବଳ ଫ୍ଲେଭର୍ ପାଇଁ। ଗ୍ୟାସ୍ ମୁଁ ଅଫ୍ କରିଦେଲି। ଆଉ ପାଖରୁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ମୋ ସୋୟାବିନ୍ ଚିଲି ଏବେ ରେଡ଼ି ହେଇଯାଇଛି।